ଷ୍ଟାର୍ଟ ହଉନି ବହୁତ। ଆରେ, କୋଉଠୁ ଆଣିଛ ଡ୍ରାଇଭରଟା? ଗାଡ଼ିଟା ଷ୍ଟାର୍ଟ ମାରି ପାରୁନି। କ'ଣ ଡ୍ରାଇଭର ଗୋଟେ ଧରିକି ଆଇଛ? ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ସ୍ୱାଗତ କରୁଛି ମୋ ଆଉ ଗୋଟେ ବ୍ଲଗ୍କୁ। ତ ଏଇ ବ୍ଲଗ୍ରେ ଆମେ ଯାଉଛୁ ଭୋଜି କରିବା ପାଇଁ। ଆଉ ଯେଉଁ ଜାଗାକୁ ଯାଉଛୁ ଭୋଜି କରିବା ପାଇଁ, ତ ଆପଣ ଦେଖିଥିବେ, ମୁଁ ବହୁତ ଥର ପୋଷ୍ଟ ବି କରିଛି, କହିଛି ସେ ଜାଗା ନାଁଟା ଗୁଣ୍ଡିଚାନାଳି। ତ ସେଠିକି ଯାଉଛୁ ଭୋଜି କରିବା ପାଇଁ। ଟାଇମ୍ ପାଖାପାଖି 2:30 ହେଇଗଲାଣି। ଆମେ ଚଞ୍ଚଳରେ ବାହାରି ପଡ଼ୁଛୁ ପୁରା ଶୀଘ୍ର। ଆଉ କ'ଣ କହିବି, ଏରା ଦେଖନ୍ତୁ, ଆମର ଜିନିଷ ସବୁ ରେଡ଼ି, ଆମ ଅଟୋବାଲା ବି ରେଡ଼ି। ଅଟୋବାଲା ଟିକେ ହା କରିଦେଲ। ହଁ, ରେଡ଼ି ରେଡ଼ି। ଭାଇଟା ଠିଆ ହେଇଛି ଏପଟେ ରେଡ଼ି। ବର୍ତ୍ତମାନ ଜଣକୁ ଖାଲି ଅପେକ୍ଷା, ଯିଏକି ମେନ୍ ଜିନିଷ, ଯାହାକି ଗୋଟେ ହାଣ୍ଡି ହେଲେ ଆମେ ଭାତ ରୋଷେଇ କରିବୁ, ସେଇ ଲୋକଟି ଲେଟ୍ରେ ଆସୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ ନା। ଆସ ଆସ, ଚଞ୍ଚଳିଆ ଲୋକ ଆସ।
इतने तेजस्वी लोग हैं हमारे पास।
ଜଲ୍ଦି ଆଉଛନ୍ତି। ଆପଣଙ୍କୁ କ'ଣ କହିବି, 2ଟା ବାଜିଲାଣି। କ'ଣ କହିବ କୁହ, ଲେଟ୍ରେ ଆଇଛ, କୁହ।
କ'ଣ ଆମର ହାଣ୍ଡି ଡେକ୍ଚି ହେମଦସ୍ତା ଆସିଗଲା, ବର୍ତ୍ତମାନ ଆମେ ଯିବା ହାରି।
ଚାଲ ଚାଲ ଚାଲ, ବସ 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 ବସ। ହଁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତ ଜାଗା ଉପରେ। ତାପରେ ରୋଷେଇ ଚା କରିକି ଆପଣଙ୍କୁ ତାପରେ କହୁଛି। ବହୁତ ତ ଶୀଘ୍ର ଆସୁଛୁ ଭାରି। ତ ଯିବା, ରୋଷେଇ ଦେଖିବା, ରୋଷେଇ କରିବା। ଠିକ୍ ଅଛି, ଯିବା, ଆସ। ତ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ଭାଇମାନେ ସବୁ ରୋଷେଇ କରିବାରେ ବ୍ୟସ୍ତ। ତ ଦେଖନ୍ତୁ, ଇଏ ଗୋଟେ ସପୋର୍ଟର ଆମର, ଇଏ ଖାଇବ ୟା ପରେ। ଇଏ ଭାଇ ସେ। ତ ଦାଦା ବର୍ତ୍ତମାନ ଦେଖନ୍ତୁ ରସୁଣ ଛଡ଼େଇ ସାରିଲେଣି। ରସୁଣ ଭାଇଟା ବି ବଢ଼ିଆ ଛଡ଼ଉଛି, ଛୁଆରୁ ଛଡ଼ାଏ ତ ଭଲ। ଆଉ କକା ହସଟା ତମର। ଏ ଦେଖନ୍ତୁ, ସବୁ ଆମର ରସୁଣ ଛଡ଼ା ଚାଲିଛି। ତ ଚାଉଳ ଆସିବାରେ ଆମ ଦୁଇ ରୋଷେଇଆ ଲାଗିଛନ୍ତି ସେଠି। ବର୍ତ୍ତମାନ ଦେଖାଯାଉଛି ଚୁଲି ଆପଣଙ୍କୁ। ଦେଖନ୍ତୁ, ଚୁଲି ପୁରା ଦାଉ ଦାଉ ହେଇକିନା ଜଳୁଛି ଆମ ନିଆଁ। ତ ଫାଇନାଲି ପହଞ୍ଚିଗଲୁ ଆମେ ପିକନିକ୍ ସ୍ପଟ୍ରେ। ରୋଷେଇ ସିଆଡ଼େ ଚାଲିଛି, ମୁଁ ଟିକେ ସିନେମାଟିକ୍ ନେବା ପାଇଁ ପଳେଇ ଆସିଥିଲି। ତ ଖୁବ୍ ସୁନ୍ଦର ଭାବରେ ଜାଗାଟା ଦେଖିପାରୁଥିବେ, ପୂର୍ବରୁ ଥରେ ଦେଖେଇ ଯିବି। ଆଉ ଆସନ୍ତୁ, ଖୁବ୍ ସାରା ମସ୍ତି କରନ୍ତୁ। ପଛପଟେ ଦେଖିପାରୁଥିବେ ନଦୀ ଅଛି, ପାଣି ମଧ୍ୟ ଅଛି। ଆରାମସେ ରୋଷେଇବାସ କରିବେ, ଖିଆପିଆ କରିବେ ଆଉ ମସ୍ତି ମଧ୍ୟ କରିବେ, ଏନ୍ଜୟ ମଧ୍ୟ କରିବେ। ଠିକ୍ ଅଛି, ଯିବା ରୋଷେଇ ଆଡ଼କୁ, ରୋଷେଇ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଆମ ରୋଷେଇଆ ମୋ କକା ରୋଷେଇ କରୁଛନ୍ତି। ନିଆଁ ଲଗେଇବାରେ ସେ ଏକ୍ସପର୍ଟ ପୁରା। ଆଉ ଦେଖନ୍ତୁ କେମିତି ନିଆଁ ଲଗେଇ ଏକ୍ସପର୍ଟ ନାଇଁ, ରୋଷେଇ ଭଲ କରନ୍ତି। ଭଲ ମାନେ ଆଉ ଏତେ ଭଲ ବି କହିହେବନି।
ଭଲ କରନ୍ତି, ଭଲ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ ନିଆଁ କେମିତି ଲଗେଇଛନ୍ତି, ପୁରା ଦାଉ ଦାଉ କିନା ଜଳୁଛି। ତାପରେ ଚିକେନଟା ରାନ୍ଧିବେ, ତାପରେ ଚିକେନ ବେଳକୁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ସେପଟେ ଦେଖନ୍ତୁ, ଗୋଟା ଯେଉଁ ମସଲା ଆସିଥିଲା ତାକୁ ଭଜା ଚାଲିଛି। ମିଷ୍ଟର ବିଷ୍ଣୁ ଏ ଗୋଟା ମସଲାକୁ ଭାଜିକି ପୁରା ଆରାମସେ ରଖିଛନ୍ତି ସେଠି, ତାକୁ ପଛରେ ପକେଇବେ। ତାପରେ ଏପଟେ ଛେଚିବାରେ ଲାଗିଛନ୍ତି ସବୁ।
କହିଲୁ ଶୁଣିଛୁ?
ତ ଏପଟେ ଭାତ ବଳିକିବାରେ ଲାଗିଲାଣି। ଆଉ ଏପଟେ ଆମ ରୋଷେଇଆ ମିଷ୍ଟର ବିଷ୍ଣୁ ଲଙ୍କା, ଶୁଖିଲା ଲଙ୍କାକୁ ଭାଜିବାରେ ଲାଗିଛନ୍ତି। ଗୋଟା ମସଲାକୁ ଭାଜିକି ସେ ରଖି ସାରିଲେଣି ଅଲରେଡ଼ି। ତ ଦେଖିପାରୁଥିବେ ଚିକେନ ପୋଡ଼ା ଚାଲିଛି, ଦାଦାଙ୍କର ଚିକେନ ପୋଡ଼ା ଖାଇବୁ ମିଶିକି ନା କ'ଣ ଦାଦା? ହଁ ନା ନାଇଁ? ଖାଇବା ନା ନାଇଁ? ଆଉ ପଡ଼ିଲା କଡ଼େଇ, ତାପରେ ପଡ଼ିବ ତେଲ, ତାକୁ ଭଲ କରି ନିଅ, ବନାଅ।
ସାଲାଡ଼ କଟା ହଉଛି, ସେଟା କରିବୁ।
ଭାଇ ଆମର ସାଲାଡ଼ କାଟିବାରେ ବ୍ୟସ୍ତ। ଖାଉଛୁ ନା କାଟୁଛୁ ବେ?
कैसे कैसे लोग रहते हैं यार यहाँ पर, साला तुमको पागल।
ତ ସେପଟେ ଆମର ରୋଷେଇ ଚାଲିଛି। ତ ରୋଷେଇ ଚାଲିଥିବା ସମୟରେ ମୁଁ ଟିକେ ବୁଲିବା ପାଇଁ ପଳେଇ ଆସିଲି। ତ ନଦୀଟା ବହୁତ ବଢ଼ିଆ ହେଇଛି ନା, ତ ବୁଲିକି ବର୍ତ୍ତମାନ ମୁଁ ଯିବି ସେଠି ରୋଷେଇ ସହିତ ପୁଣି ଆଉ ଟିକେ ଲାଗିବି, ନହେଲେ ଶୋଧିବେ। ନିଜ ପିଲାଟା ନା, ଆଉ କ'ଣ କହିବା, ଆଉ ଯେ କାମ ଫାମ ଟିକେ ନ କଲେ ପୁଣି କହିବେ କାମ ଚୋରଟା ହେଲା। ଯାଇକି ମୁଁ ସେଠୁ ବହୁତ କିଛି ଆଇଟମ୍ ଚାଷ ହେଇଛି, ଆପଣ ତ ଜାଣିଛନ୍ତି, ଦେଖେଇ ଦେଇଥିବି, ଆଉ କ'ଣ ଦେଖେଇବି। ଆଉ ଚାଲନ୍ତୁ ଯିବା, କାମ ଆଇଟମ୍ ସରିଗଲା ପରେ ଖାଇବା ଯିବା। ଦାଦା ପଳେଇ ଆସ, ଦେଖ ଅବଗେଲା ହେଉଛନ୍ତି କେମିତି।
ଆଉ କିଲେ ଆଣିବାକୁ ପଡ଼ିବ।
ତ ବର୍ତ୍ତମାନ ଆମର ବାଢ଼ା ବୁଢ଼ି ଚାଲିଛି। ଏଇ ଦେଖନ୍ତୁ ଚିକେନ, ଏଇଟା ସାଲାଡ଼, ପାମ୍ପଡ଼, ଭାତ। ଆମ ବଢ଼ାଳି ଖୁବ୍ ସୁନ୍ଦର ଭାବେ ବଢ଼ି ବାଢ଼ିବାରେ ଲାଗିଛନ୍ତି। ଖାଇସାରିଲେଣି, ଭିଡ଼ିଲେଣି ପୁରା। ଆଉ ତ ଏଇ ଦେଖିପାରୁଥିବେ ଖାଇବା ସବୁ ବସି ସାରିଲୁଣି ଆମେ ଖାଇବା ପାଇଁ। ଖାଅ ଖାଅ, ଲେଟ୍ କରନି, ଖାଅ ଖାଇବାଟା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କର ଭାଇମାନେ, ଖାଅ ଖାଅ, ଲେଟ୍ କରନି, ଖାଅ, ଲେଟ୍ ହେଇଗଲାଣି, ବିଳମ୍ବ ହେଲାଣି। ସୋ ଫାଇନାଲି ଖାଦ୍ୟପାନ ଆମର ସରିଗଲା। ତ ତାପରେ ଆଉ କ'ଣ କାମ ରହିଲା? ଖାଇବା ପରେ ବାସନ ମାଜିବା। ବାସନ ମାଜିଲା ବେଳକୁ ମୁଁ ଦେଖେଇ ଦେଉଛି, ଯେଉଁମାନେ କାମ କରୁନାହାନ୍ତି ତାଙ୍କ ବାସନ ମଜା ହେଉଛି ହେଲା। ଠିକ୍ ଅଛି, ଦେଖନ୍ତୁ ଦେଖନ୍ତୁ। ହଁ, ମାଜ ମାଜ, ଠକିଲେ ଇଆ ହବ। ଦେଖିଆ ପୁଅ, ଇଆଡ଼େ ନେଇଲୁ ଏପ ଚିଲୁ।
ମତେ ଏଇଟା ଦେ, ଏଇଟା ଦେ।
ମାମା, ଇଆଡ଼େ ଦେଖ, ଇଆଡ଼େ ଦେଖ, ଅନଉନ। ହଁ।
ମତେ ଏଇଟା ଦେ।
ନିଅ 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 ନିଅ, ଆଉ ଆରାମରେ ଧୋଇଦିଅ ଧୋଇଦିଅ।
ମୁଁ ତ କାମ କରୁଛି, ପୁଣି ବାସନ ମାଜିବି।
ହଁ, ଆମ ରୋଷେଇଆଟା ହେଲେ ବି ଭଲ ବାସନ ବାସନ ଯେହେତୁ ଆମେ ଦେଇଦେଇଛୁ ଟିକେ ମାଜିବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ଖୁବ୍ ସୁନ୍ଦର ଭିଉ। ଆମ ରୋଷେଇଆ ଟିକେ ହାଇ କରିଦିଅ। ବାସନ ମାଜ କେମିତି ଲାଗୁଛି?
ବହୁତ ବଢିଆ। ରୋଷେଇ କଲି, ବାସନ ମାଜିଲି।
ଚାଲ ଚାଲ, ମାଜି ଚାଲ, ମାଜି ଚାଲ।
ଯେତିକି ଜଣ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ ଯଦି ନ କଲେ, ଏଇ ଛୁରୀରେ ଖାଲି ଘୁଷି ପକେଇବି।
ଜଷ୍ଟ ମଜା କରୁଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଉ ଏମିତି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ଆଣିବୁ। ୟା ପରେ ଆମର ଦେଶୀ ଚିକେନ୍ ଉପରେ ଟିକେ ହେବାର ଅଛି ନା କ'ଣ ଦାଦା?
ଦେଶୀ ଚିକେନ ଉପରେ ହବ, ଦେଶୀ କୁକୁଡ଼ା ଆସିବ, ତା ଭିତରେ ଅଲଗା ଜିନିଷ ବି ଅଛି।
ତ ଫାଇନାଲି ଆମର ଭୋଜି ସରିଗଲା। ତ ଭୋଜି ଖାଇସାରିଲା ପରେ, ସବୁ ବାସନ ମାସନ ମାଜି ସାରିଲା ପରେ ଆମେ ବାହାରିଲୁ ଘରକୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଟିକେ ସେୟାର ମଧ୍ୟ କରିବେ। ଟିକେ ସେୟାର କଲେ ଆମକୁ ଆଉ ଖୁସି ଲାଗିବ, ଟିକେ ବେଶୀ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଠିକ୍ ଅଛି, ରଖିବା, ଟାଟା। ତ ବର୍ତ୍ତମାନ ବାହାରିଲୁ ଘରକୁ। ତ ଗାଡ଼ି ଷ୍ଟାର୍ଟ ମାରୁଛନ୍ତି, ଦେଖିପାରୁଥିବେ। ଆଉ ଗାଡ଼ିଟା ଷ୍ଟାର୍ଟ ହେଉନି ବହୁତ। ଆରେ, କେଉଁଠୁ ଆଣିଛ ଡ୍ରାଇଭରଟା? ଗାଡ଼ିଟା ଷ୍ଟାର୍ଟ ମାରିପାରୁନି। ହଁ, କ'ଣ ଡ୍ରାଇଭର ଗୋଟେ ଧରିକି ଆଇଛ? ଡ୍ରାଇଭର ନୁହେଁ, ମିଛଟା, ମୋ ଦାଦା ହବ। ଏଟା ଜଲ୍ଦି କୁହ, ଷ୍ଟାର୍ଟ ମାରିବ, ରାତି ହେଲା। ହଁ, ହେଇଗଲା, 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 ଫାଇନାଲ୍ ହେଇଗଲା। ଆମେ ଚାଲିଲୁ। ତ ବର୍ତ୍ତମାନ ଗାଡ଼ି ଦେଖନ୍ତୁ ଗୋଟେ ଆମର, ଆମେ ଚାଲିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଆଉ ଆହୁରି ମଧ୍ୟ ଭିଡ଼ିଓ ସବୁ କରିଚାଲିବି ଆଉ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ଏତିକି କହି ରଖୁଛି, ନମସ୍କାର।